ପଛକୁ ହଟିଲା ଚୀନ୍ ସେନା। କମାଣ୍ଡର ସ୍ତରୀୟ ବୈଠକ ପରେ ପଛକୁ ହଟିଲା ଚୀନ୍ ସେନା। ଜୁନ୍ 15ରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ସଂଘର୍ଷ। ଆଉ ଦୁଇ ମୁଣ୍ଡ ନେଲା କରୋନା। ଯାଜପୁର ଓ ଗଞ୍ଜାମରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଆଜି ରାଜ୍ୟର 24ଟି ଜିଲ୍ଲାରୁ 456 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆକଳନ ଅନୁଯାୟୀ 3 ନମ୍ବରରେ ପହଞ୍ଚିଲା ଭାରତ। ଦେଶରେ 6,97,413 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଲା 24,248 ନୂଆ ମାମଲା। କୋର୍ଟରେ ହାଜର ହେଲେ ବୀରମିତ୍ରପୁର ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ। ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ ହୋଇଥିଲେ ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ। ଶ୍ରାବଣ ମାସର ପ୍ରଥମ ସୋମବାରରେ ସୁନସାନ ଶୈବପୀଠ। ନାହାନ୍ତି ବ୍ରତଧାରୀ, ନାହାନ୍ତି ଭକ୍ତ। ମହାମାରୀ କରୋନା ପାଇଁ ବୋଲବମ୍ ଯାତ୍ରା ବନ୍ଦ। ବିଭିନ୍ନ ମନ୍ଦିରରେ 144 ଧାରା ଜାରି।